ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଗତ ପ୍ରତିବର୍ଷ ପରି ଅକ୍ଟୋବର ମାସ 2 ତାରିଖ ତଥା ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆଜି ଚିକିଟି ବିଜୁ ଜନତା ଦଳ ପକ୍ଷରୁ ଚିକିଟି କରବାଲୁଆଠାରୁ ଚିକିଟି ଗଡ଼ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଧରି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଜେଡି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ରାଜ୍ୟରେ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ଚିକିଟିରେ ଆଜି ତାହା ହେଇଥିଲା ଏବଂ ଏଥିରେ 5000ରୁ ଉର୍ଦ୍ଧ୍ୱ ଲୋକ ଶ୍ରୀ ରୂପଦେବଙ୍କର ନେତୃତ୍ୱରେ ଏବଂ ଅନ୍ୟ ତାଙ୍କର ସହଯୋଗୀ ନେତାମାନଙ୍କର ଦଳୀୟ ସମସ୍ତେ ଏକାଠି ଆମର ଏକ ବିଶାଳ ଶୋଭାଯାତ୍ରା ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଥିଲା ଏବଂ ଦୁଇଟି ଜାଗାରେ ପଥପ୍ରାନ୍ତ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ପେଣ୍ଠରେ ଆଉ ଏଇ ଗଡ଼ ପାଖରେ। ଏବଂ ଏଥିରେ ଶ୍ରୀ ଭୃଗୁ ବକ୍ସିପାତ୍ର, ଯେ ଆମର ସାଂସଦ ପ୍ରାର୍ଥୀ, ଏବଂ ଆମର ଚେୟାରମ୍ୟାନ୍ଠୁ ନେଇକରି ଆମର କର୍ମକର୍ତ୍ତା ଦଳୀୟ ନେଇକରି ପାର୍ଟି ସଭାପତିଙ୍କ ନେଇ ଅନ୍ୟମାନେ ମଧ୍ୟ ବକ୍ତବ୍ୟ ରଖିଥିଲେ। ଏବଂ ଜନସାଧାରଣଙ୍କର ଯେଉଁ ନାରା ଦେଇକରି ଆସୁଥିଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ଯେଉଁ ସରକାର କେବଳ ନାଁ କର ବଦଳାଇବାରେ ଯେତିକି ଧ୍ୟାନ ଦେଉଛନ୍ତି, ଲୋକଙ୍କ ଡେଭଲପମେଣ୍ଟ କାମକୁ ସେତିକି ଦେଉନାହାନ୍ତି, ଏଇଟା ଲୋକଙ୍କର ରୋଷ ପ୍ରକଟିତ ହେଉଥିଲା ରାଜରାସ୍ତାରେ। ତେଣୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଅନୁଷ୍ଠିତ ଚିକିଟି ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଦୀପା କୁମାରୀ, ଚିକିଟି ବ୍ଲକ ଅଧ୍ୟକ୍ଷ ଆପାନା ସେଠୀ, ଚିକିଟି ବିଜେଡି ବ୍ଲକ ସଭାପତି ହେରମ୍ବ ରେଡ୍ଡି, ବରିଷ୍ଠ ବିଜେଡି ସଂଗଠକ ସୁରେନ୍ଦ୍ର ମଣ୍ଡଳ, ସଚିଦାନନ୍ଦ ରାଜଗୁରୁ, ଉଦୟନାଥ ପ୍ରଧାନ ଓ ରାମନାଥ ପାଣିଗ୍ରାହୀ ସହିତ ହଜାର ହଜାର ବିଜୁ ଜନତା ଦଳର ମହିଳା ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ସାରା ଓଡ଼ିଶାରେ ବିଗତ 15 ଦିନ ଧରି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ 20 ବର୍ଷ ଧରି ଲଗାତାର ଭାବରେ ସରକାରରେ ଥିଲାବେଳେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏ ପଦଯାତ୍ରା ପ୍ରତ୍ୟେକ ବର୍ଷ ଏକ ସପ୍ତାହ ଧରିକି ହୁଏ। ଏଥରକ ସରକାର ବିରୋଧୀ ଦଳରେ ଅଛି, ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ଲୋକଙ୍କର ପାଖକୁ ପହଞ୍ଚିବାର କାରଣ ଏଥରକ ଭିନ୍ନ। ଗତ ଦିନମାନଙ୍କରେ ହେଉଥିଲା ଯେ ଆମେ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯାଉଥିଲା ଏବଂ ଲୋକଙ୍କର ସମସ୍ୟା ବୁଝୁଥିଲା, ସରକାରରେ ଥିବା କାରଣରୁ ତାର ମାଧ୍ୟମରେ ସମସ୍ୟାର ସମାଧାନ କରୁଥିଲା। ଆଜି ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ଗାଁ ଗାଁକୁ, ଲୋକଙ୍କ ପାଖକୁ, ସାହି ସାହିକୁ, ପଡ଼ା ପଡ଼ାକୁ ଯାଇକି ଲୋକଙ୍କର ସମସ୍ୟାକୁ ବୁଝୁଛି ଏବଂ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ନିଜର ବକ୍ତବ୍ୟକୁ, ନିଜର କଥାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ସରକାର ସାମ୍ନାରେ କରୁଛି। ଆମେ ଏଥରକ ସରକାର ପରିବର୍ତ୍ତନ ହେଲା ପରେ ପାଖାପାଖି 5 ମାସ ହେଲାଣି, ଯାହା ଯାହା ଯେଉଁ ଯେଉଁ କଥା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଭୋଟ ମାଗିଲା ବେଳେ ଏବଂ ସରକାରକୁ ଆସିବା ପରେ 100 ଦିନର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଲୋକ ଅନୁଭବ କରୁଛନ୍ତି ଯେ ସମସ୍ତ କଥାରେ ଭାରତୀୟ ଜନତା ପାର୍ଟି ଠାରୁ ସାଧାରଣ ଲୋକ ଠକି ହେଇଗଲେ। 300 ୟୁନିଟ୍ ମାଗଣା ଦେବୁ, 3000 ଟଙ୍କା ପେନସନ୍ ଦେବୁ, 3100 ଟଙ୍କାର ଧାନର MSP ଦେବୁ, 50,000 ଟଙ୍କାର ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଦେବୁ, ଏସବୁ କଥା ମିଛରେ ପରିଣତ ହେଲା। ଲୋକ ଆଜି ନବୀନ ବାବୁଙ୍କର 24 ବର୍ଷର ସରକାରକୁ ପୁନର୍ବାର ଝୁରିବା ଆରମ୍ଭ କଲେଣି। ଲୋକ କେଉଁଠି ନା କେଉଁଠି ଅନୁଭବ କଲେଣି ଯେ ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା। ଆଜି ସାଧାରଣ ଲୋକଙ୍କ ପାଖରେ ସଚେତନତା ପୂରାଇବା ପାଇଁ ଯେ ଗୋଟେ ଗଠନମୂଳକ ବିରୋଧୀ ଦଳ ବିଜୁ ଜନତା ଦଳ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, ବିକାଶ ଏକମାତ୍ର ମୂଳ ମନ୍ତ୍ର ବିଜୁ ଜନତା ଦଳରେ ଏବଂ ନବୀନ ପଟ୍ଟନାୟକଙ୍କ ରାଜନୀତିର, ସେ କଥାକୁ ପାଥେୟ କରି ପ୍ରତ୍ୟେକ ଅଞ୍ଚଳରେ ଓଡ଼ିଶାର ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଏ ପଦଯାତ୍ରାକୁ ଆହୁରି ଶାଣିତ ଭାବରେ ଲୋକଙ୍କ ପାଖେ ପହଞ୍ଚେଇକରି ଆଗାମୀ ଦିନରେ ସରକାରର ବିକାଶ ବିରୋଧୀ ଯୋଜନା, ଲୋକ ବିରୋଧୀ ଯୋଜନା, ମିଛ କଥା କହିବାର ଯେଉଁ ଯୋଜନା, ରଙ୍ଗ ବଦଳାଇବାର ଯେଉଁ ସରକାର, ନାଁ ବଦଳାଇବାର ସରକାର, ଫଳକ ବଦଳାଇବାର ସରକାରର ମୁଖା ଖୋଲିବାର କାମ ବିଜୁ ଜନତା ଦଳ କରୁଛି।
ଗଞ୍ଜାମ ଚିକିଟିରୁ ଆଲୋଚନା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।